ଆଜି ରାଉରକେଲା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିଛି ସମୟ ପରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ମହାମହିମ। ପ୍ଲାନେଟୋରିୟମ ଏବଂ ସାଇନ୍ସ ସେଣ୍ଟରର କରିବେ ଉଦ୍ଘାଟନ। ଆଦିବାସୀ ସଂଗ୍ରହାଳୟ ସହ ନିର୍ମଳ ମୁଣ୍ଡା ପ୍ରବେଶ ପଥର କରିବେ ଶୁଭାରମ୍ଭ। ଆହୁରି 5 ଦିନ ଜଳିବ ପଶ୍ଚିମ ଓଡ଼ିଶା। କିଛି ସ୍ଥାନରେ 45 ଡିଗ୍ରୀ ଡେଇଁପାରେ ତାପମାତ୍ରା। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ କମିବ ତାତି, ହେଲେ କଲବଲ କରିବ ଗରମ ଏବଂ ଗୁଳୁଗୁଳି। ସେପଟେ ବିଭିନ୍ନ ସ୍ଥାନରେ ବଜ୍ରପାତ ସହ ଝଡ଼ ବର୍ଷା ନେଇ ୱାର୍ଣ୍ଣିଂ। ଯାଜପୁର ରେଳ ଷ୍ଟେସନରୁ 13 ନାବାଳକଙ୍କୁ ଉଦ୍ଧାର। ବିହାରରୁ ଯାଜପୁର ଚାଲାଣ କରାଯାଉଥିବା ବେଳେ ଉଦ୍ଧାର କଲା ଭଦ୍ରକ ଚାଇଲ୍ଡ ଲାଇନ୍। ଭଦ୍ରକରେ ଟ୍ରେନ୍ ଅଟକାଇବାରେ ବିଫଳ ହେବା ପରେ ଯାଜପୁର ଉଦ୍ଧାର। ଯୁକ୍ତ ଦୁଇ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କନ୍ଧମାଳ ତୁଡ଼ିପାଜୁ ନବୋଦୟ ବିଦ୍ୟାଳୟରୁ ମିଳିଲା ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ସେପଟେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ପରିବାର ଲୋକେ। ସେପଟେ ଭଦ୍ରକରେ ମୁମୂର୍ଷୁ ଅବସ୍ଥାରେ ଯୁକ୍ତ ଦୁଇ ଛାତ୍ର ଉଦ୍ଧାର, କେନାଲରୁ ଉଦ୍ଧାର। ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାରୁ ତେହେରାନ ଓହରିଯିବାରୁ ପୁଣି ଯୁଦ୍ଧ ଲାଗିଯିବା ନେଇ ଉପୁଜିଲା ଆଶଙ୍କା। କଥାବାର୍ତ୍ତା ହୋଇ ନ ପାରିବା ଦେଖି ଆଭିମୁଖ୍ୟକୁ ଅଧିକ ଆକ୍ରମଣାତ୍ମକ କଲା ଆମେରିକା। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଏବଂ ତାମିଲନାଡୁ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ଜୋରଦାର କ୍ୟାମ୍ପେନିଂ କରିବେ ପ୍ରମୁଖ ଦଳର ହେଭିୱେଟ୍ ନେତା। ଭୋଟରଙ୍କୁ ଆକୃଷ୍ଟ ପାଇଁ ମଇଦାନକୁ ଓହ୍ଲାଇବେ ପ୍ରାର୍ଥୀ। ଆସନ୍ତା 23 ତାରିଖରେ ମତଦାନ। ଗତକାଲି ରଥକାଠ ଅନୁକୂଳ ପରେ ଆଜିଠୁ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ଆଜି ଆରମ୍ଭ ହୋଇଛି ତିନି ରଥ ପାଇଁ ତିନୋଟି ତୁମ୍ବ କାର୍ଯ୍ୟ। ଏଥର ଯୋଡ଼ା ଜ୍ୟେଷ୍ଠ ପଡୁଥିବାରୁ ରଥ ନିର୍ମାଣକୁ ମିଳିବ ଏକ ମାସ ଅଧିକ ସମୟ।